ଆମେ 2024ରେ ପୁରା ସମ୍ପୂର୍ଣ୍ଣ ଆମର ତାକତ ଲଗେଇକି ଲଢ଼ିବୁ। ଆମର ଯେଉଁ ମୁଦ୍ଦା ଅଛି, ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଆଉ ସାମାଜିକ, ରାଜନୈତିକ, ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦେବା, ଆଉ ତାପରେ ଲୋକଙ୍କର ସ୍ଥାନୀୟ ଯାହା ଇସ୍ୟୁ ରହିଛି, ମୁଦ୍ଦା ରହିଛି, ସମସ୍ୟା ରହିଛି, ତାକୁ ଆମେ ସମାଧାନ କରିବା। ସେ ଦିଗରେ ଆମେ ପୁରା
ଅଟକେଇବାକୁ ଚାହିଁବି। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି, ପଦ୍ମପୁରରେ ଶଙ୍ଖ ବାଜିଛି, ପଦ୍ମ ସେଠାରେ ପରାସ୍ତ ହେଇଛି। ଆମେ କହିପାରିବା ଯେ ବାଜିମାତ କରିଛି ପଦ୍ମପୁର ଉପନିର୍ବାଚନରେ ବିଜେଡି। 42,000 ଭୋଟରେ ଜିତିଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ହରେଇଛନ୍ତି ଆଉ ପିନ୍ଧିଛନ୍ତି ବିଜୟିନୀ ହେବାର ମୁକୁଟ। ତେବେ ଦର୍ଶକ ବନ୍ଧୁ, ଯୋଉଟା ମାନେ ଆକଳନ କରାଯାଉଥିଲା ଯେ ସକାଳୁ ଯଦି ଆପଣ ଦେଖିବେ, ପ୍ରଥମ ରାଉଣ୍ଡ ଗଣତି ପରଠାରୁ ଲଗାତାର ଭାବରେ ଯେତେ ରାଉଣ୍ଡ, ପ୍ରତି ରାଉଣ୍ଡ ଅନୁସାରେ ଆପଣ ଦେଖିବେ, ପ୍ରତ୍ୟେକ ରାଉଣ୍ଡରେ ବିଜେଡି ପ୍ରାର୍ଥିନୀ ବର୍ଷାରାଣୀ ସିଂ ବରିହା ଆଗରେ ରହୁଥିଲେ ପ୍ରତ୍ୟେକ ରାଉଣ୍ଡରେ। ତେବେ ଶେଷ ରାଉଣ୍ଡ ସୁଦ୍ଧା ଯୋଉଟା କୁହାଯାଉଛି, ବର୍ତ୍ତମାନ ବିଜୟ ଲାଭ କରିଛନ୍ତି ବର୍ଷାରାଣୀ ସିଂ ବରିହା। 42,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହା। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ ହରେଇ ପିନ୍ଧିଛନ୍ତି ବିଜୟିନୀ ହେବାର ମୁକୁଟ। ଆମେ ଦେଖୁଥିଲେ ତେଜେଶ୍ୱର ବାବୁ ଯେ ବର୍ତ୍ତମାନ ଫାଇନାଲ ଅପଡେଟ୍ ଯୋଉଟା ରହୁଛି, 42,000ରୁ ଅଧିକ ଭୋଟ। ଆପଣ କଣ କହିବେ? ଏଠି ତ କଂଗ୍ରେସର ଭୋଟ ଯଦି ବି ମାଇନସ ହୁଏ, ତାହେଲେ ବି ତ ଆପଣଙ୍କୁ ଲାଗୁନି କି ଯେ
ଆମେ କଂଗ୍ରେସ ଗୋଟେ ଭଲ ସାଇଜେବଲ ଭୋଟ ପାଇଥିଲା ଏବଂ କଂଗ୍ରେସର ଭୋଟ ପୁରା ଏଣ୍ଟାୟାରଲି ପ୍ରୋବାବଲି ସିଫ୍ଟ କରିଯାଇଛି। ଦ୍ୱିତୀୟ କଥା ହେଉଛି ଯେ ଏଠି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଣିକି ଗୋଟେ ଇମୋସନାଲ ଫ୍ୟାକ୍ଟର ଏଠି କରାଗଲା, ମୁଁ ଭାବୁଛି ମିଛର ମାନେ ଏତେ ମିଛ ବିଜୁ ଜନତା ଦଳ ପ୍ରଚାର କଲା, ସେ ଜିଲ୍ଲା ଗଠନଠୁ ଆରମ୍ଭ କରିକି କେନ୍ଦୁପତ୍ରଠୁ ଆରମ୍ଭ କରିକିରି ଇନପୁଟ ସବସିଡି କଥାକୁ ନେଇକରି ସବୁ କଥାରେ, ଏବଂ ବିଶେଷ କରିକି ଚାଷୀମାନଙ୍କ ଉପରେ ମଧ୍ୟ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବାରମ୍ବାର ସବୁ ଜାଗାକୁ ମୁଖ୍ୟମନ୍ତ୍ରୀ ଯାଆନ୍ତି ଏବଂ କୁହନ୍ତି ଯେ ମୁଁ ଏ ନିର୍ବାଚନ, ଉପନିର୍ବାଚନ ବେଳେ କହନ୍ତି ଯେ ମୁଁ ଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଲି, ଯଥା ନେଇଥିଲେ ବିଜେପୁରର, ସେ ଗୋଟିଏ ଜିଲ୍ଲାରେ ଲାଗିକି ରହିଛି। ବିଜେପୁରରେ ତ ଦାୟିତ୍ୱ ନେଇଥିଲେ, ଆଜି ପର୍ଯ୍ୟନ୍ତ କାହିଁକି ପାର୍ବତୀଗିରି ମେଗାଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ତ ହେଇପାରିଲାନି? ବିଜେପୁରରେ ତ ଦାୟିତ୍ୱ ନେଇଥିଲେ, କାହିଁକି ବରପାଲିରେ ଫ୍ଲାଏଓଭରଟା ହେଇପାରିଲାନି? କହିଲେ ବାଲେଶ୍ୱରର ଦାୟିତ୍ୱ ନେଲି, ଆଉ ଅନ୍ୟ ଜାଗାର ସବୁ ଦାୟିତ୍ୱ ନେଲି। ଯୋଉଠି ଉପନିର୍ବାଚନ ହେଇଛି, ଆଜ୍ଞା ଜଣେ ମୁଖ୍ୟମନ୍ତ୍ରୀ କହିବେ ମୋର 147ଟା ନିର୍ବାଚନ ମଣ୍ଡଳୀର ମୁଁ ଦାୟିତ୍ୱ ନେଲି। କଥା ହେଉଛି ଏ କଥା ଲୋକଙ୍କ ଆଗରେ କହିବା ପାଇଁ କି ବିଭିନ୍ନ ସମାଜ ହଉ, ବିଭିନ୍ନ ଯୋଉ ଭଳିଆ ଏମାନେ ଯାଇକି ପୁରା ମାନେ ମ୍ୟାନେଜମେଣ୍ଟ କଲେ, ଅର୍ଥାତ୍ ଭୋଟ କିଣିଲେ, ନିଶ୍ଚିତ ଭାବରେ ତାଙ୍କ ଭୋଟ କିଣିବା ବୋଧହୁଏ ସେ କଳାଟା ଆମଠୁ ବେଟର ଥିଲା, ଯୋଉଠି ସେମାନେ ଭୋଟ କିଣିବାରେ ପାରଙ୍ଗମ। ଏବଂ କଥା ହେଉଛି ଯେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯାଇଥିଲୁ ଏବଂ ଲୋକଙ୍କ ପାଖରେ ଆମେ ନିବେଦନ କରିଥିଲୁ, ଆମେ ଅପିଲ କରିଥିଲୁ, ଲୋକଙ୍କ ପାଖରେ କଥା ପହଞ୍ଚେଇଲୁ, ଲୋକ ଆମକୁ ଗ୍ରହଣ କଲେ ନାହିଁ। ଯଦି ଏଠି ଯିଏ ଜିତିକି ଆସିଛନ୍ତି ଆମେ ତାଙ୍କୁ ବଧେଇ ଜଣାଉଛୁ ଏବଂ ଆମେ ଗୋଟେ କ'ଣ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ଆମର ଯାହା ଯେମିତି ରହିବା କଥା ଆମେ ନିଶ୍ଚିତ ଭାବରେ ରହିବ। କିନ୍ତୁ ଆମର ଯେଉଁ ଲଢ଼େଇ ଅଛି ପଦ୍ମପୁର ପାଇଁ, ପାଇକମାଳ ପାଇଁ, ଝାଡ଼ବନ୍ଧ ପାଇଁ, ପଦ୍ମପୁର ଏନ୍ଏସି ପାଇଁ ଯେଉଁ ଲଢ଼େଇ ଅଛି, ସେ ଲଢ଼େଇ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ରାସ୍ତାଘାଟ ହଉ, ସବୁ କ୍ଷେତ୍ରରେ ଆମେ ଯେଉଁ ଲଢ଼େଇ କରୁଥିଲୁ ସେ ଲଢ଼େଇ, ମନେକର ଲୋ ଭୋଲ୍ଟେଜ ଗୋଟେ ସମସ୍ୟା, କାହିଁ ଆଜି ପର୍ଯ୍ୟନ୍ତ କ'ଣ ଏମାନେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଲୋ ଭୋଲ୍ଟେଜ ସମସ୍ୟା ସମାଧାନ କରିପାରିଲେନି? ଯାଇକି ନୂଆ ଟ୍ରାନ୍ସଫର୍ମର ଆଣିକିରି ଇଲେକ୍ସନ ସମୟରେ ଲଗେଇଲେ, ଏଇଟା ଲୋକଙ୍କୁ ଠକିବାର ମଧ୍ୟ ଆଉ କ'ଣ? ମନେକର ଯେଉଁ ରାସ୍ତା ନାହିଁ, ଆପଣ ସାଙ୍ଗେ ସାଙ୍ଗେ ଯାଇ ରାସ୍ତା ତିଆରି କଲେ, ଆଗରୁ କ'ଣ ଏ କଥା କରିପାରୁନଥିଲେ? ତେଣୁ ଏଠି ଯେଉଁ ଦାଦନ ସମସ୍ୟା ଅଛି, କାହିଁ ଦାଦନ ସମସ୍ୟାକୁ ଆପଣ ରୋକିକି ତ ଦେଖାନ୍ତୁ। ଆପଣ ରାୟପୁରରୁ ଏତେ ସଂଖ୍ୟାର ଲୋକଙ୍କୁ ଭୋଟ ଦେବା ପାଇଁ ବସ୍ କରେଇକିରି ମାନେ ସ୍ୱତନ୍ତ୍ର ବସ୍ରେ ନେଇକି ଆସିଲେ, କାହିଁ ସେତିକି ଲୋକଙ୍କୁ ଆଣିକିରି ଆପଣ ଏନ୍ସୋର କରନ୍ତୁ ଯେତିକି ଲୋକ ଆଇଛନ୍ତି ସେ ଆଉ ରାୟପୁର ଫେରିକି ଯିବେନି। ତେଣୁ ଏମାନେ ବର୍ତ୍ତମାନ ଓଡ଼ିଶାଟାକୁ ଏମିତି ଅବସ୍ଥାରେ ପହଞ୍ଚେଇ ଦେଇଛନ୍ତି ଯେ ଯେଉଁମାନେ ସ୍ୱର ଉଠାଉଛନ୍ତି, ଏମାନେ ମାନେ ସ୍ୱର କିଏ ଉଠେଇବ, କିଏ ଉଠେଇବ ଆମେ ଆଜି ଜାଣିପାରୁନି, କିନ୍ତୁ କୋଉଠି ନା କୋଉଠି ଆମର ଓଡ଼ିଆମାନଙ୍କର ଭବିଷ୍ୟତକୁ ଏମାନେ ଗୋଟେ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି ଏବଂ ଯେଉଁ ମିଥ୍ୟା କଥା ସବୁ କହି କହିକି ଆସୁଛନ୍ତି, ମୁଁ ଭାବୁଛି ଏମାନେ ଏକ୍ସପୋଜ ହେବେ। ଆପଣ ଦେଖିବେ ପଦ୍ମପୁରରେ ଆଲୋଚନା ହେଉଥିଲା ଯେ ଆମର ସ୍ଥାନୀୟ ଅଞ୍ଚଳରେ ନେତା କିଏ, କିଏ ଆମକୁ ରାତି ଅଧରେ ଅସୁବିଧା ପଡ଼ିଲେ ମଧ୍ୟ ଆମ ପାଖରେ ଠିଆ ହେଇଥିବ, ପାଖରେ ଠିଆ ହେଇଥିବ। ଆମକୁ ଏମିତିଆ ଲୋକ ଦରକାର ନାହିଁ ଯିଏ ଭୁବନେଶ୍ୱର, ପୁରୀରେ କି ବାଙ୍ଗାଲୋରରେ ରହିବ। ଆମକୁ ସିଏ ଦରକାର ଯିଏ ପଦ୍ମପୁର ପାଇକମାଳରେ ରହିବ।